ରହସ୍ୟମୟ ଡୁମ୍ସଡେ ପ୍ଲେନ୍ ବା ପ୍ରଳୟର ବିମାନକୁ ନେଇ ଏବେ ଆତଙ୍କ। ଦୀର୍ଘ 51 ବର୍ଷ ପରେ ଆମେରିକାର ଆକାଶରେ ଏହାକୁ ଉଡୁଥିବାର ଦେଖିବାକୁ ମିଳିଛି। ତେବେ ଭେନେଜୁଏଲା ଉପରେ ଆକ୍ରମଣ ପରେ ଆମେରିକା ବର୍ତ୍ତମାନ ଗ୍ରୀନଲ୍ୟାଣ୍ଡ, କଲମ୍ବିଆ ଭଳି ଦେଶକୁ ବାରମ୍ବାର ଧମକ ଦେଉଛି। ଇରାନ ସହ ମଧ୍ୟ ଏହାର ବିବାଦ ଚରମ ସୀମାରେ ପହଞ୍ଚିଛି ଆଉ ଆଗକୁ ବଡ଼ ଯୁଦ୍ଧର ସୂତ୍ରପାତ ହେବା ଆଶଙ୍କା କରାଯାଉଛି। ଆଉ ଏଭଳି ସ୍ଥିତିରେ ପ୍ରଳୟର ବିମାନ ଉଡ଼ିବାକୁ ନେଇ ଏବେ ଭୟ ଘାରିଛି। ଆମେରିକାର କାଲିଫର୍ଣ୍ଣିଆ ପ୍ରଦେଶ ସ୍ଥିତ ଲସ୍ ଏଞ୍ଜେଲସ୍ ସହରରେ ଏହି ବିମାନ ଦେଖିବାକୁ ମିଳିଛି। ଏହାକୁ ନେଇ ଏବେ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ହେବାକୁ ଲାଗିଛି। ତେବେ ଆମେରିକୀୟ ବାୟୁସେନାର ବୋଇଂ E-4B nights ବିଶ୍ୱବ୍ୟାପୀ ଡୁମ୍ସଡେ ପ୍ଲେନ୍ ବା ପ୍ରଳୟର ବିମାନ ଭାବେ ବେଶ ଜଣାଶୁଣା। ଏମିତିକି ଏହାକୁ ଫ୍ଲାଇଂ ପେଣ୍ଟାଗନ୍ ମଧ୍ୟ ଅଭିହିତ କରାଯାଏ। ଗତ ସପ୍ତାହରେ ଏହା ଲସ୍ ଏଞ୍ଜେଲସ୍ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିଥିଲା ଆଉ ଏହି ବିମାନ ଏକ ଉଡ଼ନ୍ତା କମାଣ୍ଡ ସେଣ୍ଟର ବୋଲି କୁହାଯାଏ। ତେବେ ପରମାଣୁ ଆକ୍ରମଣ କିମ୍ବା କୌଣସି ବଡ଼ ରାଷ୍ଟ୍ରୀୟ ଜରୁରୀ ପରିସ୍ଥିତି ଯେତେବେଳେ ଉପୁଜେ, ସେତିକି ବେଳେ ଆମେରିକୀୟ ସରକାର ଏହାକୁ ବ୍ୟବହାର କରନ୍ତି, ଆକାଶରେ ପରିଚାଳନା କରିବାକୁ କ୍ଷମତା ରଖିଥାନ୍ତି। ତେବେ ଏହା ଇଲେକ୍ଟ୍ରୋମାଗ୍ନେଟିକ୍ ପ୍ଲସ୍ EMP ଓ ପରମାଣୁ ବିସ୍ଫୋରଣ ବେଳେ ସୃଷ୍ଟ ଉତ୍ତାପକୁ ସହ୍ୟ କରିବାର ମଧ୍ୟ କ୍ଷମତା ରଖିଛି। ତେବେ ଏହି ବିମାନ ଲଗାତାର 6-7 ଦିନ ପର୍ଯ୍ୟନ୍ତ ବାୟୁରେ ରହି ସଞ୍ଚାଳନ ଜାରି ରଖିପାରିବ। ତେବେ ଗୁରୁବାର ଏହାର ଅବତରଣ ହୋଇଥିଲା। ଏହାକୁ ଏୟାରଲାଇନ୍ ଭିଡ଼ିଓ ଲାଇଭ୍ ସିଧା ପ୍ରସାରଣ କରିଥିଲା। ତେବେ ସୋସିଆଲ ମିଡିଆ ଏକ୍ସରେ ଜଣେ ୟୁଜର ଲେଖିଛନ୍ତି ଏହି ବିମାନକୁ ନେଇ, ପ୍ରେସିଡେନ୍ସିଆଲ ଡୁମ୍ସଡେ ପ୍ଲେନ୍କୁ ଲସ୍ ଏଞ୍ଜେଲସ୍ ବିମାନ ବନ୍ଦରରେ ଓହ୍ଲାଉଥିବାର ଦେଖାଯାଇଛି। ଏହା ଏକ ନ୍ୟୁକ୍ଲିୟର ପ୍ରୁଫ୍ ତଥା କାହାରି ଦୃଷ୍ଟିକୁ ଆସିପାରୁନଥିବା ଭାସମାନ କମାଣ୍ଡ ୟୁନିଟ୍। ତେବେ ଏହା ଭଲ ସଂକେତ ଦେଉନାହିଁ, କିନ୍ତୁ କିଛି ୟୁଜର୍ସ ଏହାକୁ 2026ର ସବୁଠୁ ବଡ଼ ବିମାନ ଘଟଣା ଅଭିହିତ କରିଛନ୍ତି। ତେବେ ରିପୋର୍ଟ ଅନୁସାରେ, ରିପୋର୍ଟ ଯାହା କହୁଛି, ଏ ବିମାନରେ ଆମେରିକାର ପ୍ରତିରକ୍ଷା ମନ୍ତ୍ରୀ ପିଟ୍ ହେଗସେଥ୍ ବସିଥିଲେ। ତେବେ ପେଣ୍ଟାଗନ ପକ୍ଷରୁ କୁହାଯାଇଛି ଯେ ଏ ଉଡ଼ାଣ ପ୍ରତିରକ୍ଷା ମନ୍ତ୍ରୀଙ୍କ ଆର୍ସେନାଲ ଅଫ୍ ଫ୍ରିଡମ୍ ଟୁର୍ ଅଂଶବିଶେଷ ବୋଲି ଥିଲା। ତେବେ ଏଥିରେ ସେ ଦକ୍ଷିଣ କାଲିଫର୍ଣ୍ଣିଆରେ ସୈନ୍ୟ ନିଯୁକ୍ତି କିମ୍ବା ଏରୋସ୍ପେସ୍ କମ୍ପାନୀଗୁଡ଼ିକୁ ଭେଟିଥିଲେ। କିନ୍ତୁ ଏଭଳି ସାଧାରଣ କାର୍ଯ୍ୟକ୍ରମରେ କାହିଁକି ଡୁମ୍ସଡେ ବିମାନ ବ୍ୟବହାର କରାଗଲା, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।